ହରିକଣ୍ଟକ ଦାଦା,
ଆରେ
ଏହି ସ୍ତମ୍ଭ ମଧ୍ୟରେ ଦାଦା।
ଏଇ ସ୍ତମ୍ଭ ମଧ୍ୟେ ନାରାୟଣ।
ଅବଶ୍ୟ।
ନିଶ୍ଚୟ।
ନିଶ୍ଚୟ।
କିନ୍ତୁ
ଦେଖିବା।
ଚାହେ ଅସୁର।
ଆସ। ଏ କି ମୁଁ ଚମତ୍କାର ଦେଖୁଅଛି, ଏ କି ରୂପ, ଏ ଭୂତ କି ପ୍ରେତ କି ଆମର ଆଇଡି କିଏ ସେ ଆସିଅଛି? ଯାଅ, ନେତ୍ର ଗୋଚର କର, ଯାଅ।
ଉପସ୍ଥିତ ଅଛନ୍ତି।
ହଁ,
ମହାମନ୍ତ୍ରୀ, ତୁମେ ମଧ୍ୟ କି ପାଗଳ ହେଲ?
ପାଗଳ ମହାପ୍ରଭୁ।
ଆରେ ଯାହାକୁ ମୁଁ ତ୍ରିପୁର ଖୋଜୁ ଆସୁଥିଲି, ସେ ପାପିଷ୍ଠ ମୋହର ଭୟର ଗିରି କୁଠାର ଲୁଚି ରହିଥିବା ସେ ପୁଣି ମୋ ସମ୍ମୁଖରେ ପଡ଼ିବ।
ହଁ,
ନା ନା ମହାମନ୍ତ୍ରୀ, ଆଉ କିଏ ସେ ଆସିଅଛି, ଭଲ ଭାବେ ଦେଖି ଆସନ୍ତୁ।
ଯିବେ।
ଯା।
ହେ ମହାରାଜା ଧୀରଜେଶ୍ୱର, ମିଥ୍ୟା ସତ୍ୟ।
କଣ?
ପ୍ରହ୍ଲାଦ ଭକ୍ତି ବର୍ଣ୍ଣନା କରି ଆଦି ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥ ମୂର୍ତ୍ତି ହୋଇ ସଭାରେ ଆବିର୍ଭାବ ଅଛନ୍ତି। ମିଥ୍ୟା ନୁହେଁ, ସତ୍ୟ।
ପ୍ରକୃତର ନାରାୟଣ।
ହଁ।
ମହାମନ୍ତ୍ରୀ,
ହଁ,
ତେବେ ଯଦି ଏ ପ୍ରକୃତର ନାରାୟଣ, ତେବେ କେତେ ବଳରେ ପରିପୂର୍ଣ୍ଣ ଅଟନ୍ତି ତାଙ୍କୁ ମଧ୍ୟ ଦେଖି ଆସନ୍ତୁ।
ଆଉ ଥରେ ଯିବି।
ହଁ।
ତାକି ତ କରୁଛି, ଆଉ କଣ କରିବା? ତାକି। ହେ ମହାରାଜା ଧୀରଜେଶ୍ୱର,
ହଁ,
ମିଥ୍ୟା ନୁହେଁ, ସତ୍ୟ। ପ୍ରହ୍ଲାଦ ଭକ୍ତି ବର୍ଣ୍ଣନା କରି ଆଦି ନାରାୟଣ ସଭାରେ ଆବିର୍ଭାବ ହୋଇ 108ରେ ପରିପୂର୍ଣ୍ଣ ଅଟନ୍ତି।
108 କଳରେ ପରିପୂର୍ଣ୍ଣ ଅଟନ୍ତି ନାରାୟଣ।
ହଁ,
108 କଳ 32 ଲକ୍ଷ। 32 ଲକ୍ଷ।
ହଁ,
ଏହିପରି ଭଗବାନ ରହିଛନ୍ତି ଅବତାର। ହଁ ମହାମନ୍ତ୍ରୀ, ନା ନା, ମତେ ବିଶ୍ୱାସ ହଉନାହିଁ ମହାମନ୍ତ୍ରୀ।
ମହାରାଜ, ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ମୋ ସାଙ୍ଗରେ ଆସନ୍ତୁ, ଦେଖିବେ।
ମୁଁ ନିଜେ ଯାଇ ଦେଖେ।
ଆସନ୍ତୁ,
ଚାଲ।
ଦେଖନ୍ତୁ ମାନବ ଶରୀର।
ମହାମନ୍ତ୍ରୀ, ପ୍ରକୃତରେ ନାରାୟଣ ଏ କପଟି, ଏ ପାପିଷ୍ଠ କପଟି, ଯେ କି ମୋହର ଭାଇକି ବିନାଶ କରିଅଛି, ଇଏ ନିଶ୍ଚୟ ସେଇ କପଟି, ସେଇ ଦୁରାଚାରୀ, ସେଇ ମହାମନ୍ତ୍ରୀ, ଏତେ କାଳରେ ଭ୍ରାତୃ ଶତ୍ରୁ ମୋ ଆଗରେ ପଡ଼ିଛି।
ହଁ, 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 ମହାରାଜ,
ହଁ, ଏହାକୁ ମୁଁ ନିଶ୍ଚୟ
ମହାରାଜ,
ମହାମନ୍ତ୍ରୀ,
ତୁମେ ହଁ, ଦେଖନ୍ତୁ, ହଁ, ହଁ, ସିଂହର ବଦନ।
ଏଇ ରୂପ, ସେଇ ରୂପ, ନରର ଦେହ, ସିଂହର ବଦନ, ପ୍ରକୃତରେ ନାରାୟଣ ମୋ ସମ୍ମୁଖରେ ପଡ଼ିଛନ୍ତି। ହଁ, ନିଶ୍ଚୟ ନାରାୟଣ।
ତୁମେ ପାରିବନି।
ହଁ,
ଯେହେତୁ ହଁ, ଆସନ୍ତୁ ଆସନ୍ତୁ, ଭୟ କରନ୍ତୁ ନାହିଁ। ଯେହେତୁ ତୁମର ମନ୍ତ୍ରୀ, ମୁଁ ଭୟ କରୁନି, ତୁମେ ଭୟ କରୁଛ।
ମହାମନ୍ତ୍ରୀ, କାରଣ ବିଶ୍ୱାସ ନାହିଁ, କାହିଁକି ନା ଫିଟିକିରି ପଳେଇବ।
ଆସନ୍ତୁ। ଯେହେତୁ ଶୁଣନ୍ତୁ, ତୁମ ଭାଇକି ନେଇ ଯାଇଛନ୍ତି, ତୁମକୁ ସେ ନେବା ପାଇଁ ଆସିଛନ୍ତି।
ହଁ, ମତେ ନେବେ?
ହଁ
ମହାମନ୍ତ୍ରୀ, ଯାହାକି ମୁଁ ଏକ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ ମହାରଣବ ହିରଣ୍ୟ ରାଜା, ମତେ ପୁଣି ଆଙ୍କେ ନେବେ?
ମହାରାଜ, ହଁ,
ନା ନା, ଉଜାଲା ମୁଖାରୀ।
ଦେଖିବା।
ଲାଗିଲାଣି ବା ସବୁ ଯାକ ଏଇଠି ଲାଗିଲାଣି, ସେଠି ଲାଗିଲାଣି, ସେଠି ଲାଗିଲାଣି। ମତେ ରେକର୍ଡିଂ ପାଇଁ ଫୋନ କରିଛ, ମୁଁ କେବେ କରୁନି। ଆଜି ଘରେ ପଡ଼ିଗଲି, କରିବାକୁ ପଡ଼ିବ। ଝିକା ଝିକା ଫଟୋ ଝିକା, ଟିକେ ଜୁମ୍ କର।
କଲା ପରା ଗୋଟେ ବଢିଆ ହେଇଛି।
କଶ୍ୟପ ମୁନି ହିରଣ୍ୟ ବପୁହର ପାଣି ଯୁଗେ ବିସ୍ତାର ହେ ହରେ।
ଦେ ଧ ଲକଟା କାଟିଦେ, ମୁଁ ତାର ଫଟୋ ଉଠେଇ ଦେଖନ୍ତୁ, ୟା ଟିକେ ଦେଖନ୍ତୁ ପୁରା।
ନାଇଁ ନା।
ହେ ଜନକ।
ଆରେ ଆଜ ଯାହା କଲୁର ମୋର ଏ ଲଳିତ କୁମାର, ଦେବଙ୍କ ଦୁର୍ଲଭ ଧନରେ ମାନବ ଅଗୋଚରରେ। ସୁର କୁଳକୁ ଏ ତୋର ରହିଲା କିରତି, ଏ ମଲ ଲୋକ ଧନରେ ରଖିଛୁ ଦୁର୍କୃତି ନାଇଁ ନା। ଆରେ ଏବେ ରାଜନୀତି ନାଇଁ ନା,
ହେ ତାତ।
ଏବେ ରାଜନୀତି ଧନରେ କହିବା ତୋର ଆଗେ। ଶୁଣ ହେ ମନ ଦେଇ ଧନରେ, ହୃଦୟର ଭାଗେ ନାଇଁ ନା। କୁମାର ନାଇଁ ନା।
ହେ ଜନକ।
ଆରେ ନିତ୍ୟ ନିତ୍ୟ ପୂଜାର କରିବୁ ପ୍ରଭାତେ, ତୋର ଇଷ୍ଟ ଦେବତାକୁ ଧନରେ କରିବୁ ସୁପ୍ରୀତେ ନାଇଁ ନା।
ହେ ଜନକ।
ଆରେ ଶମ୍ଭୁ ଶିର ଜଳ ଦେବୁରେ ବହୁ ପଞ୍ଚାକ୍ଷର ଜପି, ସୂର୍ଯ୍ୟ ଅର୍ଘ୍ୟ ଦେବୁ ଧନରେ ଅନଳେ ସଳତିରେ। ନାଇଁ ନା।
ହେ ତାତ।
ଆରେ କୃଷ୍ଣ ବନ ଛଗଳରେ ଏ ଧୀର ବଳି, ଆଉ ଗନ୍ଧ ପୁଷ୍ପ ଦେଇ ଧନରେ ପୂଜିବୁ ଭଦ୍ରକାଳୀରେ ନନ୍ଦନା।
40 40 କର।
ଆରେ ଏ ପବନ ତ ପଡ଼ି ଧନରେ, ଏ ପବନ ତ ପଡ଼ି ଧନରେ ରାବଣ ବେଶ ହୋଇ, ଏ ତୋର ଲାଗ ବଳ ଧନରେ ଆଣିବ ଦୌଡ଼ାଇ ନାଇଁ ନା।
ହେ ଜନକ।
ମତ ଗଜ ରହିଲା ଧନରେ ଏ ଗରିବ ମହିଷୀ, ଆଉ ଧନୁଶର ଧରି ଗହନେ ବନେ ଦେବେ ବସିରେ। ନାଇଁ ନା।
ହେ ତାତ।
ମୂର୍ଜ ସୁନ୍ଦ୍ରାଦି କରିଲେ କେତେ ବଳ ବସୁମାନ, ଅଙ୍ଗରେ ଧନରେ ଲଢ଼ାଇ ଲାଗି ହେବୁରେ କୁମାର। କୁମାର। ଆସ୍ଥାନରେ ବସି ବୁଝିବୁ ଧନରେ ଯେତେ ରାଜନୀତି ନାଇଁ ନା?
ହେ ତାତା।
ଏ ଯେ ଚଉଦିଗ ବେଦରାଙ୍ଗନେ ସନ୍ନିଧି କଢ଼ାଇ ଶୁଣିବୁ ତ ନାନା ଦେଶ ଧନରେ ଭାରତ ବାନା ଦେଇରେ। ହଁ।
ହେ ଜନକ।
ଆରେ ଏ ଶତ୍ରୁ ପଡ଼ିଆରେ ରଖିଥିବୁ ଥାକ, ଆଉ ଯେମନ୍ତ ଆୟତମ ଧନରେ ହୋଇବେ ପରରାଷ୍ଟ୍ର ନାଇଁ ନା?
ହେ।
ହଁ, ଭଇଲା ଦେବି ମାତ। ଗଣରଜତ ପାଇକରେ ରହୁତ ବହୁତ ଏ ନୀତି ରଣ କରାଇବୁ ଧନରେ ଘେନିଣ ସାମନ୍ତରେ। ଆରେ ତୋର ସ୍ତ୍ରୀ କି ନ କହିବୁ ଧନରେ ଗୁପତ ବିଚାର, ଆଉ କେତେବେଳେ ନ ଛାଡ଼ିବୁ ଧନରେ ନିଜର କୁଳର ଆଚାର ନାଇଁ ନା?
ହେ ତାତା।
ଆରେ ସ୍ତ୍ରୀ ମାନେ ଯେଉଁ ଘରରେ ଆଇଷ ହାନିକାରୀ, ଏଣୁ କରି ଏ ସ୍ତ୍ରୀ ମାନଙ୍କୁ ଧନରେ ବିଶ୍ୱାସ ନ କରି ନାଇଁ ନା?
ହେ ତାତା।
ଖାଇବାକୁ ଦେବେନି। ସ୍ତ୍ରୀକି ଯଦି ବିଶ୍ୱାସ କରିବନି, ଖାଇବାକୁ ମିଳିବନି।
ଆରେ ତୋର ଭାଇ ଦୋଷ କରିଥିଲା ଧନରେ ଏ ଯୋଉ ଭିନ୍ନ କରିଦେବ, ଆଉ ମଣିଷ ଦୋଷ କଲେ ଧନରେ ପ୍ରଶଂସା କରିବୁ ନାଇଁ ନା?
ହେ ଜନକ।
ଆଉ ଭାର୍ଯ୍ୟା ଦୋଷ କଲେ, ଭାର୍ଯ୍ୟା ଦୋଷ କଲେ ଧନରେ ଶଯ୍ୟା ଅଲଗା କରିବୁ, ପୁତ୍ର ଦୋଷ କଲେ ଧନରେ ଆପଣ ଦଣ୍ଡିବୁ ରେ।
କୁମାର।
ନାଇଁ ନା?
ହେ ତାତା।
ଆଉ ତାର ଝିଅ ଦୋଷ କରିଥିଲେ ଧନରେ, ଝିଅ ଦୋଷ କଲେ ଧନରେ ମୁଖ ନ ଚାହିଁବୁ, ଆଉ ଶଳା ଦୋଷ କଲେ ଧନରେ ପାଶେ ଘଡ଼ି ଦେବୁ
ଶଳା ଘରୁ ବାହାରେ।
ନାଇଁ ନା?
ହେ ତାତା।
ଅନ୍ତଃପୁର ଯାଇ କହିବୁ ତାର ଅଧିମାତାକୁ, ତ୍ରିଭୁବନ ଚିତା ଦେହିରେ କଳିବୁ ରାଜ୍ୟକୁ, ତୋତେ ସିଂହାସନେ ବସାଇରେ ଦେଲି ରାଜଶାଳୀ, ନିଶ୍ଚୟ ମୁଁ ରହିଲି ଧନରେ ରାଜପଦ
ହେ ମୋ ପ୍ରୀତି ବତ୍ସଳ।
ଆରେ ପୁତ୍ର ମାନଙ୍କୁ ଧରି ଐଶ୍ୱର୍ଯ୍ୟରେ ଭୋଗ କର ରାଣୀ।
ରାଜା।
ମୁଁ ହରିଙ୍କ ସଙ୍ଗତରେ ଯୁଦ୍ଧ କରିବାକୁ ଯିବି ନାଗରୀମଣି।
ନା ମୋ ପ୍ରୀତି ବତ୍ସଳ।
ଆରେ ଯାଅ।
ଯୁଦ୍ଧକୁ ଯାଅ ନାହିଁ ରାଜା।
ଆରେ ମୋ କ୍ଷେତ୍ର ବୟସରେ ଜନ୍ମ ମୋହର ରାଣୀ, କେତେ କାଳରେ ଭ୍ରାତୃ ଶତ୍ରୁ ମୋ ଆଗେ ପଡ଼ିଛି, ଏହାଙ୍କ ସଙ୍ଗତରେ ମୁଁ ଯୁଦ୍ଧ କରିବି।
ନା ପ୍ରୀତି ବତ୍ସଳ।